ᱢᱟᱨᱟᱝ ᱦᱚᱲ ᱫᱚ ᱟᱢ ᱜᱮᱛᱚ ᱢᱟᱨᱟᱝ ᱫᱚ।
କାଳବୈଶାଖୀ ପ୍ରଭାବରେ ଭାଙ୍ଗି ଯାଇଥିବା ଏକ ଗଛ ଦୀର୍ଘ 15 ଦିନ ଧରି ରାସ୍ତା ଉପରେ ପଡ଼ି ରହିବାରୁ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଆମ୍ବୁଲାନ୍ସ ଆସି ନପାରିବାରୁ ଜଣେ ଗର୍ଭବତୀ ମହିଳା ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଆମ ଚ୍ୟାନେଲରେ ଏହାର ଖବର ପ୍ରସାରଣ କରାଯିବା ପରେ ପ୍ରଶାସନ ତତ୍ପରତା ଦେଖାଇ ଗଛଟିକୁ କାଟି ସଫା କରିଛନ୍ତି। ତେବେ ଗାଉଁଲି ସାଧାରଣ ଲୋକଙ୍କର କୌଣସି କଥାକୁ ସରକାରୀ କର୍ମଚାରୀ କିମ୍ବା ଜନପ୍ରତିନିଧିମାନେ ଖାତିର କରନ୍ତି ନାହିଁ। ସେହିଭଳି ଏଠାରେ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତ ଅଧୀନ କାଶୀପେଣ୍ଟ ଗ୍ରାମରେ ପାଖାପାଖି 2 ସପ୍ତାହ ପୂର୍ବରୁ ହୋଇଥିବା କାଳବୈଶାଖୀରେ ଏକ ବିରାଟ ଗଛ ରାସ୍ତା ଉପରେ ପଡ଼ିଯାଇଥିଲା। ଫଳରେ ଏହି ଗ୍ରାମ ସହିତ ଅନ୍ୟ 4ଟି ଗ୍ରାମକୁ ଗାଡ଼ି ମଟର ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେଣୁ ରାସ୍ତା ଉପରେ ପଡ଼ି ରହିଥିବା ବିରାଟକାୟ ଗଛକୁ ରାସ୍ତାରୁ ହଟାଇବା ପାଇଁ ସ୍ଥାନୀୟ ଲୋକମାନେ ବନ ବିଭାଗ, ଦମକଳ ବାହିନୀ ଓ ଜନପ୍ରତିନିଧିଙ୍କୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ଗ୍ରାମବାସୀମାନେ ଆମ ପ୍ରତିନିଧିଙ୍କୁ ଡାକି ସମସ୍ୟା ସମ୍ପର୍କରେ କହିବା ପରେ ଏନେଇ ଖବର ପ୍ରସାରଣ କରାଯାଇଥିଲା, ଯାହାକୁ ଦେଖିବା ପରେ ଅବିଳମ୍ବେ ପ୍ରଶାସନ ତତ୍ପରତା ଦେଖାଇ ଗଛଟିକୁ କାଟି ହଟାଇ ଦେଇଛନ୍ତି।
ଆମ ଗାଁରେ ଗତ 20 ଦିନ ପୂର୍ବରୁ କାଳବୈଶାଖରେ ଏକ ବିରାଟ ଗଛ ଆଜ୍ଞା ରାସ୍ତା ଉପରେ ପଡ଼ି ରାସ୍ତାକୁ ଅବରୋଧ କରିଥିଲା, ଯାହାଫଳରେ କି ଆମ ଗାଁର ଯେଉଁ ଆମର ଉତ୍ତର ଦିଗରେ ରହିଗଲେ 4-5ଟା ଗାଁ, ତାଙ୍କର ଯିବା ଆସିବା ପାଇଁ ବିଲକୁଲ ଏକଦମ ଠପ୍ ହେଇଗଲା, ମାନେ ବନ୍ଦ ହେଇଗଲା। ଏହି ବାବଦକୁ ଆମେ ପ୍ରଶାସନକୁ ମଧ୍ୟ ଜଣାଇଥିଲୁ, କିନ୍ତୁ ସେମାନେ କିଛି କର୍ଣ୍ଣପାତ କଲେ ନାହିଁ। ଯାହାଫଳରେ ଆମେ ବାଧ୍ୟ ହୋଇ ଗଣମାଧ୍ୟମ ଦ୍ୱାରା ପ୍ରଶାସନକୁ ପୁଣି ଥରେ ଦୃଷ୍ଟିଗୋଚର କରିଥିଲୁ, ଯାହାଦ୍ୱାରା ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇ ଗୋଟିଏ ଦିନରେ ଗଛ ଗଣ୍ଟା ଆଜ୍ଞା କାଟିକି ସଫା କରି ଦିଆଗଲା। ଏଇନା ସଫା ହେଲା ପରେ ବି ଯାତାୟାତ ପାଇଁ ଅବଶ୍ୟ ସୁବିଧା ତ ହେଇଛି, ଯାହାଫଳରେ ଆମର ପାଣି ପାଇଁ ମଧ୍ୟ ପ୍ରୋବ୍ଲେମ୍। ସେଇ ଯେଉଁ ଗଛଟା ପଡ଼ିଥିଲା ଆଜ୍ଞା, ଆମର ନଳକୂଅରେ ବଙ୍କା ହେଇଛି, ପାଣି ଅବଶ୍ୟ ବାହାରୁଛି, କିନ୍ତୁ ଏଇଟା ମଇଳା ଟିକେ ବାହାରି ଯାଉଛି। ଆଚ୍ଛା, ଗଛକୁ କାଟି ଯଦି ସଫା କରିଦିଆଗଲା, ଏଥିପାଇଁ ଆଜ୍ଞା ପ୍ରସାରଣ କରିଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଆମ କାଶୀପାଟ ଗ୍ରାମବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।